Hello students, welcome back to my YouTube channel. My Niharanjan Nanda. ପିଲାମାନେ, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏମ୍ଆଇଏଲ୍ ଓଡ଼ିଆର ଗୋଟେ set most important question, top 50ଟା most important question ଆମେ ଡିସ୍କସ୍ କରିବା। ତୁମର ଯେଉଁ ଡିମାଣ୍ଡ ଥିଲା କି ଇମ୍ପୋର୍ଟାଣ୍ଟ MCQ MIL ଓଡ଼ିଆର ଦେବା ପାଇଁ, ଆଜି ସେଟା ଦିଆହେଇଛି। +2 ସେକେଣ୍ଡ ପିଲାମାନଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ କି ଦେଖ। ତ ଆମର ଏଠି ଫାଷ୍ଟ କୋଶ୍ଚିନ୍ଟା ଅଛି, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଏଠି ଠିକ୍ ଉତ୍ତରଟି ହେବ ଅପସନ୍ ବି, ବିଚାର ଆଲୋଚନା। ତ ପିଲାମାନେ, ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖ। ଚାଟ୍ ବକ୍ସରେ ଚାଟ୍ କରିକି ଲେଖ, ମୁଁ ତୁମ ସମସ୍ତଙ୍କର କମେଣ୍ଟ ରିଡ୍ କରୁଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 2, ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 3, ଆମ ଦେଶର ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଶେଷଜ୍ଞ। ଆମ ଦେଶର ଶାସନ ବ୍ୟବସ୍ଥାରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 4, ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଇଥାଏ? ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଇଥାଏ? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୈନିକ ଇଂରାଜୀ ସମ୍ବାଦପତ୍ର। ଇଲଷ୍ଟ୍ରେଟେଡ୍ ୱିକଲି କହିଲେ ଦୈନିକ ଇଂରାଜୀ ସମ୍ବାଦପତ୍ରକୁ ବୁଝାଇଥାଏ। ତ ପିଲାମାନେ, ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ତ ଏଠି ସ୍କ୍ରିନ୍ ଦେଖିପାରୁଥିବ, କ୍ୱେଶ୍ଚିନ୍ ନମ୍ବର 5ରେ ଆମକୁ ପଚରାଗଲା, କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକାକୁ ଛାଡ଼ି ଆସିବା ପାଇଁ ଚାହୁଁନାହାନ୍ତି, କେଉଁମାନେ? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭାରତୀୟମାନେ। ଭାରତୀୟମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 6, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ଇତିହାସ ଓ କିମ୍ବଦନ୍ତୀ। ଇତିହାସ ଓ କିମ୍ବଦନ୍ତୀ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 7, ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ମାନେ ଏଇ ଯେଉଁ ପ୍ରବନ୍ଧଟି ରହିଲା ପୁଷ୍ପପୁରରେ ବର୍ଷାବରଣ, ଏହା ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇତିହାସ ଓ କିମ୍ବଦନ୍ତୀ। ତ ଇତିହାସ ଓ କିମ୍ବଦନ୍ତୀ ପୁସ୍ତକରୁ ଆସିଛି। ଏବେ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ ପଚରାଗଲା, ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିବା ବେଳେ କେଉଁଠାରେ ଅବସ୍ଥାନ କରୁଥିଲେ? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାଟନା। ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିବା ବେଳେ ସେ ପାଟନା ଠାରେ ଅବସ୍ଥାନ କରୁଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 9, ଆଧୁନିକ ପାଟନା ସହର ପ୍ରାଚୀନ କାଳରେ କେଉଁ ଭାବରେ ପରିଚିତ ଥିଲା? ତ ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଗଧ। ଆଧୁନିକ ପାଟନା ସହର ପ୍ରାଚୀନ କାଳରେ ମଗଧ ଭାବରେ ପରିଚିତ ଥିଲା। ମୁଁ ଦେଖିପାରୁଛି କିଛି ପିଲା ଚାଟ୍ ବକ୍ସରେ କି କମେଣ୍ଟ ବକ୍ସରେ ରାଇଟ୍ ଆନ୍ସର ଦେଉଛ, ଆଡ଼ଭାନ୍ସ ଆନ୍ସର ଦେଇପାରୁଛ। Very good, you all are good, you all are excellent. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 10, ପ୍ରାବନ୍ଧିକ ମେଘର କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି? ପ୍ରାବନ୍ଧିକ ମେଘର କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି? ଏଠି ଠିକ୍ ଉତ୍ତରଟି କ'ଣ ହେବ ନା ପିଲାମାନେ, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସବୁଗୁଡ଼ିକ। ବାରିଦ ବି ବ୍ୟବହାର କରିଛନ୍ତି, ଜଳଦର ଶବ୍ଦ ବି ବ୍ୟବହାର କରିଛନ୍ତି, ବଳାହକ ବି ୟୁଜ୍ କରିଛନ୍ତି। ତେଣୁ ଏଠି ସବୁଗୁଡ଼ିକ ହେବ, ଅପସନ୍ ଡି। ତାପରେ କ୍ୱେଶ୍ଚିନ୍ ନମ୍ବର 11, ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ, ଏଥିରେ ସନ୍ଦେହ ନାହିଁ? ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ, ଏଥିରେ ସନ୍ଦେହ ନାହିଁ? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶ୍ରେଷ୍ଠ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 12, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉଦାସୀନ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। Option A is the right answer. ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 13, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଧୁ। ଅପସନ୍ ଏ ହେଉଛି ଠିକ୍ ଉତ୍ତର, ରାଧୁ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 14, ଆଲୋଚ୍ୟ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କର କେଉଁ ପୁସ୍ତକରୁ ସଂଗୃହୀତ?
ଏ ଯେଉଁ ପ୍ରବନ୍ଧଟା ରହିଲା ତିନି ତୁଣ୍ଡରେ, ଏହା ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କର କେଉଁ ପୁସ୍ତକରୁ ଆସିଛି ନା ଏଠି ପିଲାମାନେ ଠିକ୍ ଉତ୍ତରଟି ହେଉଛି ଶୁଣ ପରୀକ୍ଷ। ଏହା ଶୁଣ ପରୀକ୍ଷ ପୁସ୍ତକରୁ ଆସିଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକଙ୍କର ଭ୍ରମଣ କାହାଣୀ ଅଟେ? ଏଗୁଡ଼ିକ ଭିତରୁ କେଉଁଟି ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ ଅଟେ? ତ ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଏହି ପୁସ୍ତକଟି ପ୍ରାବନ୍ଧିକଙ୍କର ଗୋଟେ ଭ୍ରମଣ କାହାଣୀ ଅଟେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 16, ତତ୍କାଳୀନ ରାଜାମାନଙ୍କ ମନ୍ତ୍ରୀମାନଙ୍କୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏଠି ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ ଖଳ, ଅପସନ୍ ବି ଖଣ୍ଟ, ଅପସନ୍ ସି କାନକୁହା, ଅପସନ୍ ଡି ସବୁଗୁଡ଼ିକ। ଏଠି ଅପସନ୍ ଡି ହେବ ସବୁଗୁଡ଼ିକ। ସବୁଗୁଡ଼ିକ। ତତ୍କାଳୀନ ରାଜାଙ୍କର ମନ୍ତ୍ରୀମାନଙ୍କୁ କବି ଖଳ ବି କହିଛନ୍ତି, ଖଣ୍ଟ ବି କହିଛନ୍ତି, କାନକୁହା ବି କହିଛନ୍ତି। ଏଠି ଅପସନ୍ ଡି ହେବ ଠିକ୍ ଉତ୍ତର, ସବୁଗୁଡ଼ିକ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 17, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧନ। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ ଧନ ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 18, ରାଜା ଓ ଜମିଦାରମାନେ ଧନକୁ କେଉଁପରି ଜଗି ରହିଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯକ୍ଷ। ରାଜା ଓ ଜମିଦାରମାନେ ଧନକୁ ଯକ୍ଷ ପରି ଜଗି ରହିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 19, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏହା କାହାର ଉକ୍ତି? ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏହା କାହାର ଉକ୍ତି ନା ପିଲା ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏହା ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ଉକ୍ତି। ଏକଥା ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଥିଲେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 20, କାହାର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡରଙ୍କର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 21, ପ୍ରଭୁ ରାମଚନ୍ଦ୍ର କବିତାରେ କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ଦନୁଜ ଦର୍ପହାରୀ। ପ୍ରଭୁ ରାମଚନ୍ଦ୍ର କବିତାରେ ଦନୁଜ ଦର୍ପହାରୀ ଭାବରେ ବର୍ଣ୍ଣିତ ନୁହନ୍ତି। ତ ଏଠି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 22, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ସୀତା କାହାକୁ ଅତ୍ୟନ୍ତ ଅବୋଧ ବୋଲି କହିଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲବକୁଶ। ସୀତା ଲବକୁଶଙ୍କୁ ଅତ୍ୟନ୍ତ ଅବୋଧ ବୋଲି କହିଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 23, ସୀତାଙ୍କର ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିତୃକଳ ଆହରଣ। ତ ସୀତାଙ୍କର ପୁତ୍ରମାନଙ୍କର ପିତୃକଳ ଆହରଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 24, ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ? ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ ନା ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହର୍ଷି ବାଲ୍ମୀକି। ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 25, ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କର ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା ନା ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ ପାଇଁ। ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ ପାଇଁ ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ ଆକର୍ଷିତ ହୋଇଥିଲା। ଯେଉଁ ଅପସନ୍ ବି ଲେଖୁଛ, excellent, you all are good. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 26, କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? କବି କାହାକୁ ମହାଧର୍ମର ଆଖ୍ୟା ଦେଇଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୀଡ଼ନର ଉଚ୍ଛେଦ। କବି ପୀଡ଼ନର ଉଚ୍ଛେଦକୁ ମହାଧର୍ମ ଆଖ୍ୟା ଦେଇଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 27, କେଉଁପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରଙ୍କୁ କହିଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି କୀଟ, ଅପସନ୍ ବି କୀଟ। କୀଟ ପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରଙ୍କୁ କହିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 28, ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ତ ଏଠି ଠିକ୍ ଉତ୍ତରଟା ହେଲା ଅପସନ୍ ସି ଆତ୍ମ ଉତ୍ସର୍ଗ। ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 29, ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ନିହିତ? ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ନିହିତ? ତ ଏଠି ପିଲାମାନେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରେଣୀ ଚେତନାର ବିଲୋପ। ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର ଶ୍ରେଣୀ ଚେତନାର ବିଲୋପ ହେଉଛି ଉଦ୍ଦେଶ୍ୟ।
ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 30। 30 ନମ୍ବର କ୍ୱେଶ୍ଚିନ୍ରେ ପଚରାଗଲା, ବାର୍ତ୍ତା କବିତାରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶିତ ହୋଇଛି? ତ ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାମ୍ୟବାଦୀ ଆଭିମୁଖ୍ୟ। ବାର୍ତ୍ତା କବିତାରେ କବିଙ୍କର ସାମ୍ୟବାଦୀ ଆଭିମୁଖ୍ୟ ପ୍ରକାଶିତ ହୋଇଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 31, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ତ ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସନ୍ନିପାତ। ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 32, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ତ 32 number right answer is option D, ମୃତ୍ୟୁ। ଗଙ୍ଗା ଲାଭ ବୋଇଲେ ମୃତ୍ୟୁକୁ ବୁଝାଏ। ଅପସନ୍ ଡି ପିଲାମାନେ ଲେଖୁଛ ଚାଟ୍ ବକ୍ସରେ, you all are excellent, you all are good. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 33। 33 ନମ୍ବର କ୍ୱେଶ୍ଚିନ୍ ପଚରାଗଲା, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚାକିରି କଲେ। ଯାହାର ଧନ ଜ୍ଞାନ ଅଛି ସେ ଚାକିରି କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 34, କନ୍ୟାପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ନା ଏଠି ପିଲାମାନେ ଠିକ୍ ଉତ୍ତରଟି ହେଉଛି ଖାନସମା, ଅପସନ୍ ଏ ଖାନସମା। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 35, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସନନ୍ଦ ପତ୍ର। ସନନ୍ଦ ପତ୍ର ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ଯେଉଁମାନେ ଅପସନ୍ ଏ ଲେଖୁଛ, excellent, you all are good. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 36, ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ତ ଏଠି ପିଲାମାନେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1923 ମସିହାରେ। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ 1923 ମସିହାରେ ବା 23 ସାଲରେ ପ୍ରଦତ୍ତ ହୋଇଥିଲା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 37, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ତ ଏଠି ପିଲାମାନେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 38, ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ ଜମ୍ବୁଗ୍ରୀବକୁ ଚେତାଇ ଦେଇଥିଲେ? ଏଠି ପିଲାମାନେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସଙ୍କଟ। ସଙ୍କଟ ଚେତାଇ ଦେଇଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 39, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ତ ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାଉ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। କ୍ୱେଶ୍ଚିନ୍ ନମ୍ବର 40, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବକ। ବକ କହିଛି କି ହଂସମାନେ ବିଶ୍ୱାସଘାତକ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 41। ତ ଗ୍ରାମରରୁ ପିଲାମାନେ କ୍ୱେଶ୍ଚିନ୍ ଆସିଲା, ଲୋକବାଣୀ ଓ ରୂଢ଼ିରୁ ଏ କ୍ୱେଶ୍ଚିନ୍ଟା, ଯେଉଁଟା ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଠି ପଚରା ହେଇଛି, ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଡ୍ୟାସ୍ କରି ବଞ୍ଚିଛି। ତ ଡ୍ୟାସ୍ରେ ଏଇ ଭିତରୁ କେଉଁଟା ୟୁଜ୍ ହେବ? ନା ଡ୍ୟାସ୍ରେ ପିଲାମାନେ ଏ ଭିତରୁ କେଉଁଟା ୟୁଜ୍ ହେବ? ନା ବି, ଅପସନ୍ ବି ୟୁଜ୍ ହେବ, ଛାତିକୁ ପଥର କରି। ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଛାତିକୁ ପଥର କରି ବଞ୍ଚି ରହିଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 42, ବର୍ତ୍ତମାନ ସମୟରେ ଡ୍ୟାସ୍ ନ ଚାଲିଲେ ବିପଦରେ ପଡ଼ିବା ସାର ହେବ। ବର୍ତ୍ତମାନ ସମୟରେ ଡ୍ୟାସ୍ ନ ଚାଲିଲେ ବିପଦରେ ପଡ଼ିବା ସାର ହେବ। ତ 42 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହାତେ ମାପି ଚାଖଣ୍ଡେ। ବର୍ତ୍ତମାନ ସମୟରେ ହାତେ ମାପି ଚାଖଣ୍ଡେ ନ ଚାଲିଲେ ବିପଦରେ ପଡ଼ିବା ସାର ହେବ। ତ ଅପସନ୍ ବି ହେଉଛି ଠିକ୍ ଉତ୍ତର। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 43, କୋଣାର୍କର ଶିଳ୍ପକଳା ଦେଖିଲେ ଡ୍ୟାସ୍ ହୋଇଯିବ। କୋଣାର୍କର ଶିଳ୍ପକଳା ଦେଖିଲେ ଡ୍ୟାସ୍ ହେଇଯିବ। ତ 43 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଖି ଖୋସି ହୋଇଯିବ। କୋଣାର୍କର ଶିଳ୍ପକଳା ଦେଖିଲେ ଆଖି ଖୋସି ହୋଇଯିବ। Option A is the right answer. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 44, ଡ୍ୟାସ୍ ବ୍ୟକ୍ତି ହିଁ ବର୍ତ୍ତମାନ ଦୁନିଆରେ ତିଷ୍ଠି ପାରିବ। ତ ପିଲାମାନେ, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆପଣା ଶିଙ୍ଗରେ ମାଟି ତାଡ଼ିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା ବ୍ୟକ୍ତି ହିଁ ବର୍ତ୍ତମାନ ଦୁନିଆରେ ତିଷ୍ଠି ରହିପାରିବ। ଏଠି ଯେଉଁ ଲୋକବାଣୀଟି ୟୁଜ୍ ହେବ, ବ୍ୟବହାର ହେବ, ସେଇଟା ହେଉଛି ଅପସନ୍ ସି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 45, ଝିମିଟି ଖେଳରୁ ମହାଭାରତ, ଏହାର ଅର୍ଥ କ'ଣ? ଝିମିଟି ଖେଳରୁ ମହାଭାରତ, ଏହାର ଅର୍ଥ ହେଉଛି ଅପସନ୍ ସି, ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ଝିମିଟି ଖେଳରୁ ମହାଭାରତର ଅର୍ଥ ହେଉଛି ସାମାନ୍ୟ କଥାରୁ ଅନର୍ଥ ଜାତ ହେବା।
ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 46, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଏହାର ଅର୍ଥ କ'ଣ? ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଏହାର ଅର୍ଥ କ'ଣ ନା ପିଲାମାନେ, ଏହାର ଅର୍ଥ ହେଉଛି ଅପସନ୍ ଡି, ଅସମ୍ଭବ ପାଇଁ ପ୍ରଚେଷ୍ଟା। ଅସମ୍ଭବ ପାଇଁ ପ୍ରଚେଷ୍ଟା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 47, ମାଛିକୁ ମ ନ କହିବା, ଏହାର ଅର୍ଥ କ'ଣ? ତ 47 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଖୁବ୍ ଶାନ୍ତଶିଷ୍ଟ। ମାଛିକୁ ମ ନ କହିବା, ଏହାର ଅର୍ଥ ହେଉଛି ଖୁବ୍ ଶାନ୍ତଶିଷ୍ଟ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 48, କେଉଁ ରୂଢ଼ିଟି ବିପଦ ଆଶଙ୍କାରେ ଛାନିଆ ଅର୍ଥରେ ପ୍ରଚଳିତ ହୋଇଥାଏ? ମାନେ ଏଇ ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିର ଅର୍ଥ ହେଉଛି ବିପଦ ଆଶଙ୍କାରେ ଛାନିଆ? ତ ପିଲାମାନେ, ୟା ଭିତରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା, ଏହି ରୂଢ଼ିର ଅର୍ଥ ହେଉଛି ବିପଦ ଆଶଙ୍କାରେ ଛାନିଆ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 49, ଚିନ୍ତା ଶୂନ୍ୟ ହେବା, ଏହି ଅର୍ଥରେ ବ୍ୟବହୃତ ହେଉଥିବା ରୂଢ଼ିଟି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିର ଅର୍ଥ ହେଉଛି ଚିନ୍ତା ଶୂନ୍ୟ ହେବା? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନାହିରେ ତେଲ ପକାଇ ଶୋଇବା। ନାହିରେ ତେଲ ପକାଇ ଶୋଇବା, ଏହି ରୂଢ଼ିଟିର ଅର୍ଥ ହେଉଛି ଚିନ୍ତା ଶୂନ୍ୟ ହେବା। ଏବେ ଆସିଲା ପିଲାମାନେ 50 ନମ୍ବର କ୍ୱେଶ୍ଚିନ୍। ତ 50 ନମ୍ବର କ୍ୱେଶ୍ଚିନ୍ ପିଲାମାନଙ୍କୁ ପଚରାଗଲା, କେଉଁ ରୂଢ଼ି ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥରେ ବ୍ୟବହୃତ ହୋଇଥାଏ? ଏଠି ପିଲାମାନେ most important question, most important question। କେଉଁ ରୂଢ଼ିର ଅର୍ଥ ହେଉଛି ମନ୍ଦ ପରିବେଶରୁ ଫାଇଦା ଉଠାଇବା? ତ ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କଙ୍କଡ଼ାକୁ ଗଳି ପାଣି ସୁହାଇବା। କଙ୍କଡ଼ାକୁ ଗଳି ପାଣି ସୁହାଇବା, ଏହି ରୂଢ଼ିର ଅର୍ଥ ହେଉଛି ମନ୍ଦ ପରିବେଶରୁ ଫାଇଦା ଉଠାଇବା। ତ ପିଲାମାନେ, ଏହିପରି ଭାବରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏଇ ଭିଡ଼ିଓଟା ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ସେମାନେ ବି ଏହାର ଫାଇଦା ପାଇପାରିବେ, ୟା ଦ୍ୱାରା ସେମାନେ ବି ଉପକୃତ ହୋଇପାରିବେ। Okay, thank you all, thank you very much.